ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି କେଉଁଠି ଦଳତିଆଙ୍କ ଏହାକୁ ପ୍ରତିଷ୍ଠା ତିରୋଧାନ ପାଳନ କରୁଛନ୍ତି, ଅନ୍ୟମାନେ ବିଜୁ ପଟ୍ଟନାୟକ ଭଲ ପାଇଥିବା ଲୋକମାନେ ପାଳନ କରୁଛନ୍ତି। ତେଣୁ ସେଦିନ ମୁଁ ଆପଣଙ୍କୁ କହିଦିଏ, ସବୁଆଡ଼ୁ ଡାକରା ମୋତେ ଥିଲେ ବି ବହୁତ ଡାକରା ରହିଛି। ଯେହେତୁ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଯାହାର ଅଧ୍ୟକ୍ଷ ଭାବରେ ନିର୍ବାଚିତ ମୁଁ ହେଇଛି, ତେଣୁ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସମ୍ମାନ ଦେବା ପାଇଁ ଆମ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ସକାଳୁ ରାତି ପର୍ଯ୍ୟନ୍ତ ଗୁଡ଼ାଏ କାର୍ଯ୍ୟକ୍ରମ ରହୁଛି ଏବଂ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ ଅଫିସ ସମ୍ମୁଖରେ ଗୋଟାଏ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆମେ ସେଦିନ ଉନ୍ମୋଚନ କରିବାକୁ ଯାଉଛୁ। ନୂଆକି ଯଦିଓ 1950 ମସିହାରୁ କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟ କାର୍ଯ୍ୟ କରି ଆସୁଛି, ତାର ଅଫିସ ଆଗରେ ବା ତା ପ୍ରାଙ୍ଗଣରେ ବିଜୁ ବାବୁଙ୍କର কোনো ମୂର୍ତ୍ତି ନଥିଲା। ଏବେ ସେଇଟା ମୁଁ ଦାୟିତ୍ୱ ନେଲା ପରେ ତା ପ୍ରସ୍ତାବ ଦେଇକି ସେଠି କାର୍ଯ୍ୟକାରୀ କରାଯାଉଛି। ସେଦିନ ସେ ଉଦ୍ଘାଟନ ମଧ୍ୟ ହେବ। ତେଣୁ ଏ କାର୍ଯ୍ୟକ୍ରମ ଭିତରେ ମୁଁ ରହିଯାଉଛି, ମୋର ପ୍ରତ୍ୟେକ ଦାୟିତ୍ୱ କିଛି କରିବାର ରହିଛି। ତେଣୁ ଅନ୍ୟ କୌଣସି କାର୍ଯ୍ୟକ୍ରମ କାହାର ମୁଁ ଯୋଗ ଦେବା ସମ୍ଭବ ମୋ ପାଖରେ ହେଇନାହିଁ। ବିଜୁ ପଟ୍ଟନାୟକ ପୁଅ ପୁରା ନବୀନ ପଟ୍ଟନାୟକ ନା ତାର ଆଉ କିଏ ପୁଅ ଅଛି? ପ୍ରଶ୍ନ ହେଉଛି, ଯେଉଁମାନେ ସବୁ ବିଜୁ ପଟ୍ଟନାୟକ ନେତୃତ୍ୱରେ ଜନତା ଦଳକୁ ଆସିଥିଲେ ବା କ୍ରମେ ବିଜୁ ଜନତା ଦଳରେ ଥିଲେ, ଏମାନେ ସେମାନେ ସବୁ ବିଭିନ୍ନ କାରଣରୁ ରହିପାରିନାହାନ୍ତି। ତେଣୁ ବିଜୁ ପଟ୍ଟନାୟକ ତାଙ୍କ ନେତା, ବିଜୁ ପଟ୍ଟନାୟକ ଆଇଡ଼ିଓଲୋଜି ସେମାନେ ମାନନ୍ତି। ତେଣୁ ତାଙ୍କ ତିରୋଧାନ ଦିବସରେ ବିଜୁ ପଟ୍ଟନାୟକକୁ ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି କରିବା, ତାଙ୍କ ସ୍ମୃତିଚାରଣ କରିବାର ଅସୁବିଧା କ'ଣ ଅଛି? ତେଣୁ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ଲୋକମାନେ, ଯାହାକୁ ଲିଗାସି ବୋଲି କହୁଛନ୍ତି, ଭଲ ପାଇବା ଲୋକମାନେ, ତେଣୁ ବିଜୁ ବାବୁଙ୍କର ତା ତିରୋଧାନ ଦିବସରେ ତାଙ୍କର ଗୋଟିଏ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି। ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳରେ ମୁଁ ଯୋଗଦାନ କରିଥିଲି। ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲାବେଳେ ମୁଁ ମଧ୍ୟ ମନ୍ତ୍ରୀ ଥିଲି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା ଆମର, ତାଙ୍କ ପ୍ରତି ସବୁ ସମ୍ମାନ ଥିଲା, ଆଜି ବି ସମ୍ମାନ ରହିଛି। ସେଥିପାଇଁ ମୋତେ ଯେହେତୁ ଗୋଟେ ଅପରଚ୍ୟୁନିଟି ସୁବିଧା ମିଳିଛି କଳିଙ୍ଗ ଫାଉଣ୍ଡେସନ୍ ଟ୍ରଷ୍ଟର ଅଧ୍ୟକ୍ଷ ହିସାବରେ, ତେଣୁ ତାଙ୍କୁ ସମ୍ମାନ ମଧ୍ୟ ଏଇ ଫୋରମ୍ ଜରିଆରେ ଦେବା ପାଇଁ ପ୍ରତିମୂର୍ତ୍ତି ତାଙ୍କର ପ୍ରତିଷ୍ଠା କରିଛୁ, ଉନ୍ମୋଚିତ ସେଦିନ ହେବ ଏବଂ ସେଦିନ ମଧ୍ୟ ଗୋଟେ ସମାବେଶ ହେବ ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତେଣୁ ସେଦିନ ଯେହେତୁ ସେ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି, ଅନ୍ୟ ବହୁତ ନିମନ୍ତ୍ରଣ ଅଛି ଜିଲ୍ଲାକୁ ଯିବା ପାଇଁ, ଅନ୍ୟ ସଂସ୍ଥା ସବୁ ଡାକିଛନ୍ତି, ଅନ୍ୟ ସବୁ ଡାକି ଏମାନେ ବି ଡାକିଛନ୍ତି, କିନ୍ତୁ ମୁଁ ଯେହେତୁ ଏଇ କାର୍ଯ୍ୟକ୍ରମ ବ୍ୟସ୍ତ ରହିଯାଉଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ ବିଜୁବାବୁଙ୍କ ତିରୋଧାନ ସମ୍ପର୍କୀୟ କାର୍ଯ୍ୟକ୍ରମ ଯୋଗଦାନ କରିବା ସମ୍ଭବ ମୋ ପକ୍ଷରେ ହେଉନାହିଁ।